ଘରୁ ଝିଅ ବିଦା ହେଇସାରିଲା ପରେ ବାପ ଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସିଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ତାକୁ ଯଦି ଖୋଲିବାକୁ ଚେଷ୍ଟା କରିବୁ, ତୋ ଗୋଡକୁ ବୁଲେଇକି ଏଠି କଚି ଦେବି।
ଭାଇ, ଏସବୁ କାହିଁକି କରୁଛୁ? କାହିଁକି ଭାଉଜଙ୍କୁ ଏତେ କଷ୍ଟ ଦଉଛୁ କହିଲୁ?
ତୁ କୁଆଡେ ଆଇଛୁ ଆଗ କହିଲୁ, ମେଳା ବୁଲିବାକୁ ଆଇଛୁ କି?
ଦେଖ ଭାଇ, ମୁଁ ଭଲରେ କହୁଛି, ଏସବୁ କରିବା ବନ୍ଦ କରିଦେ, ନହେଲେ ମୁଁ ପ୍ରତିବାଦ କରିବି।
ହେଇଲୋ, ମୋ ଭଉଣୀ ପ୍ରତିବାଦ କରିବାକୁ ଆଇଛି। ହଉ, ଏଠି ନଣନ୍ଦ ଭାଉଜ ବସି ଦୁଃଖ ସୁଖ ହଉଥାଅ, କେମିତି କଣ ପ୍ରତିବାଦ କରିବେ ମୁଁ ଟିକେ ଜଷ୍ଟ ଭିତରୁ ଆସୁଛି।
ତମେ ଏଠୁ ଚାଲିଯାଅ ଅମିତା, ଚାଲିଯାଅ ତମେ ଏଠୁ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ନାଇଁ ଭାଉଜ, ମୁଁ ଆସିଛି ମାନେ ତମର ବେଡି ଖୋଲିଦେବି। ଆଉ ମୁଁ ଦେଖିବି ଭାଇ କଣ କହିବ। ଅମିତା, ତମେ ବୁଝୁନ କାହିଁକି? ଚାଲିଯାଅ।
ଆସିଛନ୍ତି ଖବର ନ ଦେଇ ଫରମାଇଶ ତାଙ୍କ ଭାଉଜଙ୍କୁ ରିଲିଜ କରିବେ। ଗୌରୀ ଆସିଗଲା 2 ମିନିଟରେ।
ଦେଖ, ତମେ ଅମିତାର କିଛି ବି କ୍ଷତି କରନି।
ନାହିଁ, ଏ ଦିଟା ହିରୋଇନ ଗୋଟେ ଜାଗାରେ ବାନ୍ଧିକି ଠିଆ ହେବାକୁ ବଢିଆ ଦେଖାଯାଉଛ। ରହିଲ ରହିଲ, ଗୋଟେ ରିଲ୍ସଟେ କରିବି। ସେମିତି ହବ, ହଲିବନି ହଲିବନି।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକୁ ବି ଦଉଡ଼ିରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ତ ସୁନାଲୋଭୀ ରାଜାର ଗପ ଶୁଣିଥିବେ।